କଇଁଛ ଚୋରା ଚାଲାଣର ପର୍ଦ୍ଦାଫାଶ। ଯାଜପୁର ଜିଲ୍ଲା ବରୀ ଥାନା ପୋଲିସ ମୂଳଝରି ଗାଁରୁ 43ଟି କଇଁଛ ଜବତ କରିଛି। ଏହି ଘଟଣାରେ କୋଲକାତାର ଜଣେ ବେପାରୀ ଅଜୟ କୁମାର ମଲ୍ଲିକକୁ ଗିରଫ କରିଛି ପୋଲିସ। ଏହି କଇଁଛ ଚୋରା ଚାଲାଣ ପଛରେ ଏକ ଆନ୍ତଃରାଜ୍ୟ ର୍ୟାକେଟ୍ ଥିବା ସନ୍ଦେହ କରାଯାଉଛି। ପୋଲିସ ସୂଚନା ପାଇଥିଲା ଯେ ମୂଳଝରି ଗାଁର ଶୁକଦେବ ମଣ୍ଡଳଙ୍କ ଘରେ 43ଟି କଇଁଛ ଅଛି। ସେଗୁଡ଼ିକର ଓଜନ 50 କେଜିରୁ ଅଧିକ ହେବ। ତେବେ ପୋଲିସ ଚଢ଼ାଉ ପରେ ମୁଖ୍ୟ ଅଭିଯୁକ୍ତ ଶୁକଦେବ ମଣ୍ଡଳ ଫେରାର ହୋଇଯାଇଛି। ପୋଲିସର ଖବର ପରେ ଡାଳିଯୋଡ଼ା ବନାଞ୍ଚଳ ଅଧିକାରୀ ପହଞ୍ଚି କଇଁଛ ଜବତ କରିଥିଲେ। ଗୁଲାମ ଗସ୍ ଆମ ଯାଜପୁର ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଗୁଲାମ, ଯେ ଦେଖିବା ଇଏ 43ଟି କଇଁଛ ଜବତ ହୋଇଛି ଏବଂ ଆନ୍ତଃରାଜ୍ୟ ର୍ୟାକେଟ୍ ମଧ୍ୟ କାମ କରୁଛି, ଏ ସନ୍ଦେହ ମଧ୍ୟ କରାଯାଉଛି। ପୁରା ସୂଚନା ଦିଅନ୍ତୁ ଘଟଣା ବାବଦରେ।
ଦେଖନ୍ତୁ ରଶ୍ମି, ଯୋଉଭଳି ଆମେ କହିପାରିବା, ଯୋଉ ବୈରୀ ଥାନା ରହିଛି ଯୋଉ ମୂଳଝରି ଗ୍ରାମ, ମୂଳଝରି ଗ୍ରାମରୁ ଗତ ଶନିବାର ରାତି ବିଳମ୍ବିତ ରାତିରେ ପୋଲିସ ଚଢାଉ କରି ଯେ ଶୁକଦେବ ମଣ୍ଡଳ ରହିଛି ତାଙ୍କ ଘରେ ଚଢାଉ କରି 43ଟି ଏ ଯୋଉ ମଧୁର ଜଳ ରହୁଥିବା ଏ ଯୋଉ କଇଁଚକୁ ଜବତ କରିଛି ଏବଂ ଏ ସମ୍ପର୍କରେ ଜଣକୁ ଗିରଫ ମଧ୍ୟ କରିଛି। ଗିରଫ ବ୍ୟକ୍ତି ହେଲେ ଯୋଉ ୱେଷ୍ଟବେଙ୍ଗଲ ଅଜୟ ମଲ୍ଲିକ ବୋଲି ଜଣାପଡିଛି। ତେବେ ଇଏ ଦୀର୍ଘ ଦିନ ହେଲା ଏଇ ବେପାର ଚାଲିଥିଲା, ସେଠାରେ ଚାଲିଥିବା ଯାହା ଖବର ରହିଛି ଯେ ଦୀର୍ଘ ଦିନ ଚାଲିଥିଲା। ତେବେ ପୋଲିସ ଶନିବାର ଦିନ ରାତିରେ ବିଳମ୍ବିତ ରାତିରେ ସେଠାରେ ଚଢାଉ କରିଥିଲା। ଯେହେତୁ ସେ ଖବର ପୋଲିସ ଖବର ପାଇଥିଲା ଯେ ଏଠାରୁ ଚାଲାଣ ହଉଛି, ୱେଷ୍ଟବେଙ୍ଗଲକୁ ଏଇ କଇଁଚ ଚାଲାଣ କରାହଉଛି, ସେଥିପାଇଁ ସେଠାରେ ଚଢାଉ କରିଥିଲା। ଏବଂ ଚଢାଉ ବେଳେ ଯୋଉ ରହିଛି ଯୋଉ ବ୍ୟବସାୟୀ ରହିଛି, ଯୋଉ ବ୍ୟକ୍ତି ଯୋଉମାନେ ବ୍ୟବସାୟ କରୁଥିଲେ ସେ ବ୍ୟକ୍ତି ଫେରାର ହେଇଯାଇଥିଲେ ଶୁକଦେବ ମଣ୍ଡଳ, ଏବଂ ଯୋଉ ବେପାରୀ ଆସିଥିଲା କାଲକାଟାରୁ ଅଜୟ ମଲ୍ଲିକ ତାକୁ ଗିରଫ କରିଥିଲେ ଏବଂ ସେମାନଙ୍କୁ ଏଇ ଯୋଉ ଡାଳିଯୋଡା ବନ ବିଭାଗ ରହିଛି ତାଙ୍କୁ ହସ୍ତାନ୍ତର କରାଯାଇଥିଲା।
ଗୁଲାମ, ଆନ୍ତଃରାଜ୍ୟ ର୍ୟାକେଟ୍ କାମ କରୁଛି ଏ ସନ୍ଦେହ କରାଯାଉଛି, ପୋଲିସ ସେ ସନ୍ଦେହ କରୁଛି। ପ୍ରକୃତରେ କାରଣ ଆ ପଛରେ କ'ଣ ଏବଂ ଯାହାକୁ ଧରାଯାଇଛି ତାଙ୍କ ପାଖରୁ ସେଭଳି କୌଣସି ବଡ଼ ତଥ୍ୟ ମିଳିଛି କି? ଏପର୍ଯ୍ୟନ୍ତ ତ ଶୁକଦେବ ଫେରାର ଅଛନ୍ତି।
ଦେଖନ୍ତୁ, ଇଏ ଯୋଉ ପୋଲିସ ଗିରଫ କରିଲା ପରେ ତାଙ୍କୁ ଧରିଲା ପରେ ବନ ବିଭାଗକୁ ହସ୍ତାନ୍ତର କରିଥିଲା। ଆମେ ଯେହେତୁ ଡାଳିଯୋଡ଼ା ରେଞ୍ଜରଙ୍କ ସାଙ୍ଗରେ, ବନ ବିଭାଗ ରେଞ୍ଜର ଯିଏ ରହିଛନ୍ତି ତାଙ୍କ ସାଙ୍ଗରେ ଆମେ ଏବେ ସକାଳୁ କଥା ହଉଥିଲୁ। ସେ ତାଙ୍କ କହିବା କଥା ଗତକାଲି ଯୋଉ ଅଜୟ ମଲ୍ଲିକ ଅଛି ତାକୁ କୋର୍ଟ ଚାଲାଣ କରାଯାଇଛି ଏବଂ ଯୋଉ 43ଟି କଇଁଚ ଜବତ କରାଯାଇଥିଲା ତାକୁ ମହାନଦୀରେ ଛାଡି ଦିଆଯାଇଛି। ଏବଂ ଯଦି ଦେଖିବା ଏ କଇଁଚ ଗୁଡାକ ଗ୍ରାମାଞ୍ଚଳରୁ ସଂଗ୍ରହ କରାଯାଏ, ବିଶେଷ କରି ଯୋଉ ମଧୁର ଜଳରେ ଯୋଉ ରହନ୍ତି, ଯୋଉ କଇଁଚ ଗୁଡା ରହନ୍ତି ସେଗୁଡାକୁ ସଂଗ୍ରହ କରିଥାଏ। ଏ ଯୋଉ ଶୁକଦେବ ମଣ୍ଡଳ ରହିଛି ସେ ସଂଗ୍ରହ କରି ଏବେ କାଲକାଟାକୁ ସପ୍ଲାଏ କରିଥାଏ। ତେବେ ସପ୍ଲାଏ ଭିତରେ କାଲକାଟାରୁ ସପ୍ଲାଏ ହେବା ପରେ କାଲକାଟାରେ କଣ ହଉଥିଲା, ବିଦେଶକୁ ରପ୍ତାନୀ କରାହଉଥିଲା କି କଣ କରାହଉଥିଲା ସେ ସମ୍ପର୍କରେ ଖୋଳତାଡ଼ ଜାରି ରଖିଛି, କିନ୍ତୁ ଅଦ୍ୟାବଧି କୌଣସି ସୁରାଗ ମିଳିପାରିନି। ଯାହା ବନ
କଇଁଛଙ୍କୁ ଉଦ୍ଧାର କରାଯାଇଛି ଏବଂ ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଆଉ ଜଣେ ଯେ ଦେଖିବା ମୁଖ୍ୟ ଅଭିଯୁକ୍ତ ଶୁକଦେବ ଏପର୍ଯ୍ୟନ୍ତ ଫେରାର ଅଛି ଏବଂ ପୋଲିସ ମଧ୍ୟ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଗୁଲାମ ଆପଣଙ୍କ ସମସ୍ତ ସୂଚନା ପାଇଁ।